ପ୍ରଧାନମନ୍ତ୍ରୀ ଉଜ୍ଜ୍ବଳା ଯୋଜନା ପାଇଁ ୧୨,୦୬୦ କୋଟି ଟଙ୍କା ମଞ୍ଜୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ୨୦୨୫-୨୬ ବର୍ଷ ଯାଏଁ ଉଜ୍ଜ୍ବଳା ହିତାଧିକାରୀଙ୍କୁ ସବସିଡି ମିଳିବା ଜାରି ରହିବ। ଏହାଦ୍ୱାରା ୧୦ କୋଟି ୩୩ ଲକ୍ଷ ଉଜ୍ଜ୍ବଳା ହିତାଧିକାରୀ ଉପକୃତ ହେବେ। ବୈଠକରେ ଉଜ୍ଜ୍ବଳା ସମେତ ମୋଟ ୫ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ପ୍ରଧାନମନ୍ତ୍ରୀ ଉଜ୍ଜ୍ବଳା ଯୋଜନା ପାଇଁ ୧୨,୦୬୦ କୋଟି ଟଙ୍କା ମଞ୍ଜୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ୨୦୨୫-୨୬ ବର୍ଷ ଯାଏଁ ଉଜ୍ଜ୍ବଳା ହିତାଧିକାରୀଙ୍କୁ ସବସିଡି ମିଳିବା ଜାରି ରହିବ। ଏହାଦ୍ୱାରା ୧୦ କୋଟି ୩୩ ଲକ୍ଷ ଉଜ୍ଜ୍ବଳା ହିତାଧିକାରୀ ଉପକୃତ ହେବେ। ବୈଠକରେ ଉଜ୍ଜ୍ବଳା ସମେତ ମୋଟ ୫ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଶୁଣୁଛନ୍ତି ଯେ ଉଜ୍ଜ୍ବଳା ପାଇଁ ୧୨ କୋଟିକୁ ମଞ୍ଜୁର କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ବଳା ଯୋଜନାରେ ୧୨,୦୦୦, କ୍ଷମା ଚାହିଁବି, ୧୨,୦୬୦ କୋଟି ଟଙ୍କା ମଞ୍ଜୁର ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ୨୦୨୫-୨୬ ବର୍ଷ ଯାଏ ଉଜ୍ଜ୍ବଳା ହିତାଧିକାରୀଙ୍କୁ ସବସିଡି ମିଳିବା ଜାରି ରହିବ। ଏହାଦ୍ୱାରା ୧୦ କୋଟି ୩୩ ଲକ୍ଷ ଉଜ୍ଜ୍ବଳା ହିତାଧିକାରୀ ମଧ୍ୟ ଉପକୃତ ହେବେ। ବୈଠକରେ ଉଜ୍ଜ୍ବଳା ସମେତ ମୋଟ ୫ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି।